ଏକା ସାଙ୍ଗରେ ଯିବେ ଶାହାରୁଖ ଖାନ, ଅଜୟ ଦେବଗନ ଓ ଅକ୍ଷୟ କୁମାର। ଲୋକଙ୍କୁ ଗୁଟକା ଖାଇବାକୁ ଶିଖେଇବା ପଡ଼ିବ ମହଙ୍ଗା। ନିଜେ ତ ଗୁଟକା ଖାଆନ୍ତିନି, ହେଲେ ଲୋକମାନଙ୍କୁ ଖାଅ ବୋଲି କୁହନ୍ତି। ଏଥର ଜେଲରୁ ଶୁଭିବ ବିମଲ କୁହ କଥା କେଶରୀ। ଏଥର ଏକା ସାଙ୍ଗରେ ଜେଲ ଯିବେ ଆଉ ଚକି ପେଶିବେ ବଲିଉଡ ଜଗତର ତିନି ସୁପରଷ୍ଟାର ଶାହାରୁଖ ଖାନ, ଅଜୟ ଦେବଗନ ଓ ଅକ୍ଷୟ କୁମାର। ଏମିତିକି ତାଙ୍କ ସହ ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ଜେଲକୁ ଯିବାର ଆଶଙ୍କା ସୃଷ୍ଟି ହୋଇଛି। କିନ୍ତୁ ଶାହାରୁଖ ଖାନ, ଅଜୟ ଦେବଗନ ଓ ଅକ୍ଷୟ କୁମାର ଜେଲ ଯିବା ନେଇ କୌଣସି ସନ୍ଦେହ ନାହିଁ। ତିନି ଜଣ ଯାକ ଜେଲ ଯିବା ଏକ ପ୍ରକାରର ନିଶ୍ଚିତ ହୋଇସାରିଛି। ଲୋକଙ୍କୁ ଗୁଟକା ଖାଇବାକୁ ଶିଖେଇବା ତିନି ଜଣଙ୍କୁ ମହଙ୍ଗା ପଡ଼ିବ। ତିନି ଜଣ ଯାକ ସାରା ଭାରତରେ ବେଶ ଲୋକପ୍ରିୟ। ଉଭୟଙ୍କର କୋଟି କୋଟି ଫ୍ୟାନ୍ ମାନେ ଅଛନ୍ତି। ସେମାନଙ୍କ ଫିଲ୍ମରେ ଯେମିତି ଡ୍ରେସ୍ ପିନ୍ଧନ୍ତି ଆଉ ଯେମିତି ଚୁଟି କାଟନ୍ତି, ପରଦିନ ତାହା ଟ୍ରେଣ୍ଡରେ ପରିଣତ ହୁଏ ଆଉ ଯୁବପିଢ଼ି ସେମିତି ଚୁଟି କାଟିବା ପାଇଁ ସେଲୁନ୍ ଯାଆନ୍ତି। ତେଣୁ ସେମାନଙ୍କୁ ନେଇ ଗୁଟକା କମ୍ପାନୀ ଭଲ ମାର୍କେଟିଂ କରୁଛି। ଶାହରୁଖ ଖାନ, ଅଜୟ ଦେବଗନ ଓ ଅକ୍ଷୟ କୁମାର ସମସ୍ତେ ଗୁଟକା ଖାଆନ୍ତି ନାହିଁ, କିନ୍ତୁ କମ୍ପାନୀ ଠାରୁ କୋଟି କୋଟି ଟଙ୍କା ନେଇ ଗୁଟକା ଖାଅ ବୋଲି ଲୋକଙ୍କୁ ଶିଖାନ୍ତି। ତେଣୁ ତାଙ୍କୁ ଗୁଟକା ଖାଇବାର ଦେଖି ସେମାନଙ୍କର ଫ୍ୟାନ୍ ମାନେ ମଧ୍ୟ ଗୁଟକା ଖାଉଛନ୍ତି। ଫଳରେ କୋଟି କୋଟି ଲୋକ ରୋଗରେ ପଡୁଛନ୍ତି। ତେଣୁ ଏହି ସୁପରଷ୍ଟାର ମାନଙ୍କୁ ଅତି ଶୀଘ୍ର ଜେଲରେ ଠୁଙ୍କିବା ପାଇଁ ସରକାର ଯୋଜନା କରୁଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ଖଣ୍ଡପୀଠକୁ ସୂଚିତ କରାଯାଇଛି ଯେ ତମାଖୁ କମ୍ପାନୀଗୁଡ଼ିକର ବିଜ୍ଞାପନ କରିବା ମାମଲାରେ ତିନି କଳାକାରଙ୍କୁ ନୋଟିସ୍ ଜାରି କରାଯାଇଛି। ତେବେ ଏହି ନୋଟିସ୍ ଶାହରୁଖ ଖାନ, ଅକ୍ଷୟ କୁମାର ଓ ଅଜୟ ଦେବଗନଙ୍କୁ ପଠାଯାଇଛି। ଗତ ଶୁକ୍ରବାର ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ Deputy Solicitor General S.B. Pandey କହିଛନ୍ତି, କେନ୍ଦ୍ର ଅକ୍ଷୟ କୁମାର, ଶାହରୁଖ ଖାନ ଓ ଅଜୟ ଦେବଗନଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇ ଉତ୍ତର ମାଗିଛନ୍ତି। ଏଥିସହ ଅଦାଲତଙ୍କୁ ଏହି ସୂଚନା ପଠାଇଛି କି ଅମିତାଭ ବଚ୍ଚନ କି ସେହି ତମାଖୁ କମ୍ପାନୀକୁ ନୋଟିସ୍ ପଠାଇଛନ୍ତି ଯିଏ ତାଙ୍କୁ ବିଜ୍ଞାପନରେ ଦେଖାଇଥିଲା, କାରଣ ସେ ଉକ୍ତ କମ୍ପାନୀ ସହିତ ତାଙ୍କର ଚୁକ୍ତିକୁ ପୂର୍ବରୁ ରଦ୍ଦ କରିସାରିଥିଲେ। ତେବେ ଲୋକଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଉଥିବା ସାମଗ୍ରୀଗୁଡ଼ିକର ବିଜ୍ଞାପନ କରୁଥିବା ଷ୍ଟାରଙ୍କ ମଧ୍ୟରେ ଅଭିନେତା ଶାହରୁଖ ଖାନ, ଅକ୍ଷୟ କୁମାର ଓ ଅଜୟ ଦେବଗନଙ୍କ ସହିତ ଅମିତାଭ ବଚ୍ଚନ ବି ରହିଛନ୍ତି ବୋଲି ଆଡଭୋକେଟ୍ ମୋତିଲାଲ ଯାଦବ ତାଙ୍କ ଆବେଦନରେ ଉଲ୍ଲେଖ କରିଥିଲେ, ଯାହା ଏବେ ତିନି ଜଣଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, G7 Odia.